ସହିତ କଥା ହେବା। ବହୁତ ସମୟରେ ଗୋଟେ କନଫ୍ୟୁଜନ୍ ହୁଏ ଯେ କୌଣସି ଟୀକା ନେଲେ ଜ୍ୱର ଆମକୁ ହୁଏ, ପିଲାକୁ ଜ୍ୱର ହୁଏ, ନର୍ମାଲ କଥା। କିନ୍ତୁ ଆପଣ ଜାଣି ରଖନ୍ତୁ, ଟୀକା ପାଇଁ ଯଦି କିଛି ଜ୍ୱର ଆପଣଙ୍କ ଛୁଆକୁ ବା ବେବିକୁ ହେଉଛି, ସେଇଟା ମ୍ୟାକ୍ସିମମ୍ 48 ଘଣ୍ଟା ରହିବ। 48 ଘଣ୍ଟା ପରେ ଯଦି ଆପଣଙ୍କ ଛୁଆର ଜ୍ୱର ରହୁଛି, କେବେ ବି ମାଇଣ୍ଡ ଭିତରେ ରଖନ୍ତୁନି ଯେ ଏଇଟା ଭ୍ୟାକ୍ସିନ୍ ନେଲା ବୋଲି ହେଲା। ଏଇଟା ଅନ୍ୟ କିଛି କାରଣ ହେଇପାରେ। ମେ ବି ବହୁତ ସମୟରେ କ'ଣ ହୁଏ, ଆପଣ ଭ୍ୟାକ୍ସିନ୍ ନେବାକୁ ଗୋଟେ ଜାଗାକୁ, ଅନ୍ୟ ଗୋଟେ ଘର ପାଖରୁ ଗୋଟେ ଜାଗାକୁ ଯାଉଛନ୍ତି, ସ୍କୁଟିରେ ବା ବାଇକ୍ରେ ଏମିତି ଯାଉଛନ୍ତି କି ଚାଲିକି ଯାଉଛନ୍ତି, ବହୁତ ସମୟରେ ଟିକେ ପବନ ଏକ୍ସପୋଜର୍ ହେଇଯାଏ, ଟିକେ ଆସିଲା ପରେ ବି ଭାଇରାଲ ଫିଭର ବି ହେଇପାରେ। ଭାଇରାଲ ଫିଭର ଟିକେ ପରସିଷ୍ଟ କରିପାରେ, ବଟ୍ କୌଣସି ଟୀକା ନେଲେ ଯେଉଁ ଜ୍ୱର ହୁଏ, ସେ ମ୍ୟାକ୍ସିମମ୍ 48 ଘଣ୍ଟା ଭିତରେ ରହିବ ଏବଂ ସିମ୍ପଲ୍ ପାରାସିଟାମଲ୍ ଖାଇଲେ କମିଯିବ। କିନ୍ତୁ 48 ଘଣ୍ଟାରୁ ଯଦି ଅଧିକା ରହୁଛି, ସେ ଜ୍ୱର ପାଇଁ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଚିକିତ୍ସା କରନ୍ତୁ। ଏ ଭୁଲ ଧାରଣା ମାଇଣ୍ଡରୁ ବାହାର କରନ୍ତୁ, ବୁଝିଲେ?